ଓମ୍ ଶାନ୍ତି। 12/11/2020ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଯାହା ପଢ଼ାଉଛନ୍ତି ତାକୁ ଭଲ ଭାବରେ ପଢ଼, ତେବେ 21 ଜନ୍ମ ପାଇଁ ରୋଜଗାର କରିବାର ରାସ୍ତା ମିଳିଯିବ, ସଦାକାଳ ପାଇଁ ସୁଖୀ ହୋଇଯିବ। ବାବା ଯାହା ପଢ଼ାଉଛନ୍ତି ତାକୁ ଭଲ ଭାବରେ ପଢ଼, ତେବେ 21 ଜନ୍ମ ପାଇଁ ରୋଜଗାର କରିବାର ରାସ୍ତା ମିଳିଯିବ, ସଦାକାଳ ପାଇଁ ସୁଖୀ ହୋଇଯିବ। ପ୍ରଶ୍ନ, ତୁମମାନଙ୍କର ଅତୀନ୍ଦ୍ରିୟ ସୁଖର ଗାୟନ କାହିଁକି ରହିଛି? ତୁମମାନଙ୍କର ଅତୀନ୍ଦ୍ରିୟ ସୁଖର ଗାୟନ କାହିଁକି ରହିଛି? ଉତ୍ତର, କାହିଁକି ନା ତୁମେ ସନ୍ତାନମାନେ ହିଁ ବର୍ତ୍ତମାନ ବାବାଙ୍କୁ ଜାଣୁଛ। ତୁମେମାନେ ହିଁ ବାବାଙ୍କ ଦ୍ୱାରା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣୁଛ। ତୁମେମାନେ ଏବେ ସଙ୍ଗମ ଯୁଗରେ ବେହଦ ଅର୍ଥାତ୍ ବିଶ୍ୱର ପରିବର୍ତ୍ତନ ସମୟରେ ଛିଡ଼ା ହୋଇଛ। ଜାଣିଛ ଯେ ଆମେ ଏହି ଲୁଣ ପାଣି ଅର୍ଥାତ୍ ନର୍କ ଦୁନିଆରୁ ଅମୃତ ଭଳି ମିଠା ପାଣି ଅର୍ଥାତ୍ ସ୍ୱର୍ଗ ଦୁନିଆକୁ ଯାଉଛୁ। ଆମକୁ ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି। ଏହିଭଳି ଖୁସି ବ୍ରାହ୍ମଣମାନଙ୍କୁ ହିଁ ମିଳୁଛି। ସେଥିପାଇଁ ତୁମର ହିଁ ଅତୀନ୍ଦ୍ରିୟ ସୁଖର ଗାୟନ ରହିଛି। ଓମ୍ ଶାନ୍ତି। ବେହଦର ବାବା ବେହଦର ସନ୍ତାନମାନଙ୍କୁ ବୁଝାଉଛନ୍ତି, ଅର୍ଥାତ୍ ନିଜର ମତ ଦେଉଛନ୍ତି। ଏକଥା ତ ନିଶ୍ଚିତ ବୁଝୁଛ ଯେ ଆମେମାନେ ଜୀବାତ୍ମା ଅଟୁ, କିନ୍ତୁ ନିଜକୁ ତ ଆତ୍ମା ନିଶ୍ଚୟ କରିବାକୁ ହେବ ନା। ଆମେ କୌଣସି ନୂଆ ସ୍କୁଲରେ ପଢ଼ୁନାହୁଁ। ପ୍ରତି 5000 ବର୍ଷରେ ଥରେ ଏହି ସ୍କୁଲରେ ପାଠ ପଢ଼ି ଆସୁଛୁ। ବାବା ପଚାରୁଛନ୍ତି ଯେ ଆଗରୁ କେବେ ପାଠ ପଢ଼ିବାକୁ ଆସିଥିଲ? ତେବେ ସମସ୍ତେ କହୁଛନ୍ତି, ଆମେ ପ୍ରତି 5000 ବର୍ଷ ପରେ ଏଠାକୁ ପଢ଼ିବାକୁ ଆସୁଛୁ। ପୁରୁଷୋତ୍ତମ ସଙ୍ଗମ ଯୁଗରେ ବାବାଙ୍କ ପାଖକୁ ଆସୁଛୁ। ଏକଥା ତ ମନେ ଥିବ ନା ଏହା ମଧ୍ୟ ଭୁଲି ଯାଉଛ? ଛାତ୍ରମାନଙ୍କୁ ନିଜର ସ୍କୁଲ ତ ନିଶ୍ଚିତ ମନେ ପଡ଼ିବ ନା? ଲକ୍ଷ୍ୟ ଉଦ୍ଦେଶ୍ୟ ତ ଗୋଟିଏ। ଯେଉଁମାନେ ବି ସନ୍ତାନ ହେଉଛନ୍ତି, ତେବେ 2 ଦିନର ସନ୍ତାନ ହୁଅନ୍ତୁ ଅଥବା ପୁରୁଣା ହୁଅନ୍ତୁ, କିନ୍ତୁ ଲକ୍ଷ୍ୟ ତ ଗୋଟିଏ। ଏଥିରେ କାହାର କିଛି ବି କ୍ଷତି ହୋଇପାରିବ ନାହିଁ। ପାଠପଢ଼ା ଦ୍ୱାରା ରୋଜଗାର ହୋଇଥାଏ। ସେମାନେ ମଧ୍ୟ ଗ୍ରନ୍ଥକୁ ପଢ଼ି ଶୁଣାଉଛନ୍ତି, ତା ଦ୍ୱାରା ମଧ୍ୟ ତାଙ୍କର ରୋଜଗାର ହେଉଛି। ଶରୀର ନିର୍ବାହ ନିମନ୍ତେ ରୋଜଗାର ହୋଇଯାଉଛି। ସାଧୁମାନେ ଗୋଟିଏ ଦୁଇଟି ଶାସ୍ତ୍ର ବସି ଶୁଣାଇଦେଲେ ତେବେ ରୋଜଗାର ହୋଇଗଲା। ଏସବୁ ହେଲା ରୋଜଗାରର ବାଟ। ପ୍ରତ୍ୟେକ କଥାରେ ଅର୍ଥର ଆବଶ୍ୟକତା ରହିଛି ନା? ଯଦି ପଇସା ଅଛି ତେବେ ଯେକୌଣସି ସ୍ଥାନକୁ ଭ୍ରମଣରେ ଯାଇପାରିବ। ତୁମେମାନେ ଜାଣିଛ, ବାବା ଆମକୁ ବହୁତ ଭଲ ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା 21 ଜନ୍ମର ରୋଜଗାର ମିଳୁଛି। ଏହି ରୋଜଗାର ଦ୍ୱାରା ଆମେ ସଦା ସୁଖୀ ହୋଇଯିବା, କେବେ ରୋଗୀ ହେବା ନାହିଁ, ସଦା ଅମର ରହିବା। ଏହିପରି ନିଶ୍ଚୟ କରିବାକୁ ହେବ। ଏହିପରି ନିଶ୍ଚୟ ରଖିଲେ ତୁମକୁ ଆନନ୍ଦ ମିଳିବ, ନଚେତ୍ କୌଣସି ନା କୌଣସି କଥାରେ ବିଘ୍ନ ଅନୁଭବ କରିବ। ଭିତରେ ଭିତରେ ସ୍ମରଣ କରିବା ଉଚିତ ଯେ ମୁଁ ବେହଦର ବାବାଙ୍କ ନିକଟରେ ପାଠ ପଢ଼ୁଛି। ଭଗବାନ ଉବାଚ, ଏହା ତ ଗୀତା ଜ୍ଞାନ ଅଟେ। ଗୀତାର ମଧ୍ୟ ଯୁଗ ଆସିଥାଏ ନା? କେବଳ ଭୁଲି ଯାଇଛନ୍ତି। ଏହା ହେଉଛି ପଞ୍ଚମ ଯୁଗ। ଏହି ସଙ୍ଗମ ଯୁଗ ବହୁତ ଛୋଟ, ବାସ୍ତବରେ ଚତୁର୍ଥାଂଶ ମଧ୍ୟ କୁହାଯିବ ନାହିଁ। ଏଥିରେ ଶତକଡ଼ା ଲଗାଇପାରିବ, ତାହା ମଧ୍ୟ ବାବା ଆଗକୁ ବତାଇବେ। କିଛି ତ ବାବାଙ୍କୁ ଶୁଣାଇବାର ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି ନା? ତୁମ ସମସ୍ତ ଆତ୍ମାମାନଙ୍କ ଭିତରେ ଅଭିନୟ ମଧ୍ୟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି, ଯାହାକି ପୁନରାବୃତ୍ତି ହେଉଛି। ତୁମେ ଯାହା କିଛି ବି ଶିଖୁଛ ତାହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି ନା? ଏହି ପୁନରାବୃତ୍ତିର ରହସ୍ୟକୁ ତୁମେମାନେ ଜାଣିଛ। ପାଦେ ପାଦରେ ପାର୍ଟ ବଦଳି ଚାଲିଛି। ଗୋଟିଏ ସେକେଣ୍ଡ ଅନ୍ୟ ସେକେଣ୍ଡ ସହିତ ସମାନ ହୋଇପାରିବ ନାହିଁ। ଡ୍ରାମା ଟିକ୍ ଟିକ୍ ହୋଇ ଚାଲୁଛି, ଅର୍ଥାତ୍ ଉଙ୍କୁଣି ସଦୃଶ ଧୀରେ ଧୀରେ ଚାଲୁଛି। ଗୋଟିଏ ଟିକ୍ ହେଲା ଅର୍ଥାତ୍ ଗୋଟିଏ ସେକେଣ୍ଡ ବିତିଗଲା। ଏବେ ତୁମେମାନେ ବେହଦରେ ଛିଡ଼ା ହୋଇଛ, ଅର୍ଥାତ୍ ସୃଷ୍ଟିଚକ୍ରର ସଙ୍ଗମରେ ଉପସ୍ଥିତ ଅଛ। ଅନ୍ୟ କୌଣସି ମନୁଷ୍ୟ ସଙ୍ଗମ ଯୁଗକୁ ଜାଣିନାହାନ୍ତି। କାହାକୁ ମଧ୍ୟ ବେହଦ ଅର୍ଥାତ୍ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଜଣାନାହିଁ। ଏବେ ତୁମକୁ ଭବିଷ୍ୟତ ବିଷୟରେ ମଧ୍ୟ ଜଣାଅଛି। ଆମେ ଏବେ ନୂଆ ଦୁନିଆକୁ ଯାଉଛୁ। ଏହା ସଙ୍ଗମ ଯୁଗ ଅଟେ, ଯାହାକୁ ଅତିକ୍ରମ କରିବାକୁ ହେବ। ଯେପରି ଦୁଇଟି ସମୁଦ୍ର ସଂଯୋଗ କରୁଥିବା ଲୁଣ ପାଣିର ଜଳପଥ ଅଛି ନା, ସେହିପରି ଏହା ହେଉଛି ମିଠା ମିଠା ଅମୃତର ଜଳପଥ।
ତାହା ହେଉଛି ବିଷୟ ସାଗର। ଏବେ ତୁମେ ବିଷସାଗରରୁ କ୍ଷୀରସାଗରକୁ ଯାଉଛ। ଏସବୁ ହେଲା ଅବିନାଶୀ କଥା। ଦୁନିଆରେ ଏ ସମ୍ବନ୍ଧରେ ଦୁନିଆର ମନୁଷ୍ୟମାନଙ୍କୁ କିଛି ବି ଜଣାନାହିଁ। ଏସବୁ ନୂଆ କଥା ଅଟେ ନା? ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ଭଗବାନ କାହାକୁ କୁହାଯାଏ, ସେ କ'ଣ ଅଭିନୟ କରୁଛନ୍ତି? ଭାଷଣର ବିଷୟବସ୍ତୁରେ ମଧ୍ୟ କହୁଛ, ଆସନ୍ତୁ ଆମେ ଆପଣମାନଙ୍କୁ ପରମପିତା ପରମାତ୍ମାଙ୍କର ଜୀବନ କାହାଣୀ ଶୁଣାଇବୁ। ଏମିତି ବି ସନ୍ତାନମାନେ ନିଜର ପିତାଙ୍କର ଜୀବନ କାହାଣୀକୁ ଶୁଣାଇଥାନ୍ତି। ଏହା ତ ସାଧାରଣ କଥା। ଇଏ ତ ପୁଣି ପିତାଙ୍କର ପିତା ଅଟନ୍ତି ନା? ତୁମମାନଙ୍କ ଭିତରେ ମଧ୍ୟ ତାଙ୍କୁ ପୁରୁଷାର୍ଥର କ୍ରମାନୁସାରେ ଜାଣିଛନ୍ତି। ଏବେ ତୁମକୁ ଯଥାର୍ଥ ଭାବରେ ବାବାଙ୍କର ପରିଚୟ ଦେବାକୁ ହେବ। ତୁମକୁ ମଧ୍ୟ ବାବା ନିଜର ପରିଚୟ ଦେଇଛନ୍ତି, ସେଥିପାଇଁ ତ ତୁମେ ବୁଝାଇ ପାରୁଛ। ଆଉ ତ କେହି ବେହଦର ବାବାଙ୍କୁ ଜାଣିପାରିବେ ନାହିଁ। ତୁମେମାନେ ମଧ୍ୟ ସଙ୍ଗମ ଯୁଗରେ ହିଁ ତାଙ୍କୁ ଜାଣୁଛ। ମନୁଷ୍ୟ ମାତ୍ରକେ ଦେବତା ହୁଅନ୍ତୁ ଅଥବା ଶୂଦ୍ର ହୁଅନ୍ତୁ, ପାପାତ୍ମା ହୁଅନ୍ତୁ ଅଥବା ପୁଣ୍ୟାତ୍ମା ହୁଅନ୍ତୁ, କେହି ବି ଜାଣିନାହାନ୍ତି। କେବଳ ତୁମେ ବ୍ରାହ୍ମଣମାନେ ଯିଏକି ସଙ୍ଗମ ଯୁଗରେ ଅଛ, ତୁମେମାନେ ହିଁ ଜାଣୁଛ। ତେଣୁ ତୁମେମାନେ କେତେ ଖୁସି ହେବା ଦରକାର। ସେଥିପାଇଁ ତ ଗାୟନ ରହିଛି, ଅତୀନ୍ଦ୍ରିୟ ସୁଖ କ'ଣ ଯଦି ଜାଣିବାକୁ ଚାହୁଁଛ, ତେଣୁ ଗୋପ ଗୋପୀମାନଙ୍କୁ ପଚାର। ବାବା ପିତା ମଧ୍ୟ ଅଟନ୍ତି ତ ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ସୁପ୍ରିମ ଶବ୍ଦ ତ ନିଶ୍ଚିତ ଲେଖିବାକୁ ହେବ। କିନ୍ତୁ କେବେ କେବେ ପିଲାମାନେ ଭୁଲି ଯାଉଛନ୍ତି। ଏହିସବୁ କଥା ପିଲାମାନଙ୍କର ବୁଦ୍ଧିରେ ରହିବା ଦରକାର। ଶିବବାବାଙ୍କର ମହିମାରେ ଏହି ଶବ୍ଦ ନିଶ୍ଚିତ ଲେଖିବା ଉଚିତ। ତୁମମାନଙ୍କ ବ୍ୟତୀତ ଆଉ କେହି ତାଙ୍କୁ ଜାଣି ହିଁ ନାହାନ୍ତି। କେବଳ ତୁମେମାନେ ହିଁ ବୁଝାଇ ପାରିବ। ତେବେ ତୁମର ବିଜୟ ହେଲା ନା? ତୁମେମାନେ ଜାଣିଛ, ବେହଦର ବାବା ସମସ୍ତଙ୍କର ଶିକ୍ଷକ, ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ଅସୀମ ସୁଖ, ଅସୀମ ଜ୍ଞାନର ଦାତା ଅଟନ୍ତି। ତଥାପି ମଧ୍ୟ ଏପରି ବାବାଙ୍କୁ ଭୁଲି ଯାଉଛ। ଦେଖ ମାୟା କେତେ ଶକ୍ତିଶାଳୀ। ଈଶ୍ୱରଙ୍କୁ ତ ସର୍ବଶକ୍ତିମାନ କହୁଛନ୍ତି, କିନ୍ତୁ ମାୟା ମଧ୍ୟ କମ୍ ନୁହେଁ। ତୁମେ ପିଲାମାନେ ଏବେ ଠିକ୍ ଭାବରେ ଜାଣୁଛ, ତାର ନାମ ହିଁ ହେଉଛି ରାବଣ। ରାମରାଜ୍ୟ ଏବଂ ରାବଣ ରାଜ୍ୟ, ଏହା ଉପରେ ମଧ୍ୟ ଠିକ୍ ଭାବରେ ବୁଝାଇବାକୁ ହେବ। ଯଦି ରାମରାଜ୍ୟ ଅଛି, ତେବେ ନିଶ୍ଚିତ ରାବଣ ରାଜ୍ୟ ମଧ୍ୟ ଥିବ। ସବୁବେଳେ ତ ରାମରାଜ୍ୟ ହୋଇପାରିବ ନାହିଁ। ରାମରାଜ୍ୟ ଅଥବା ଶ୍ରୀକୃଷ୍ଣଙ୍କର ରାଜ୍ୟ କିଏ ସ୍ଥାପନା କରୁଛନ୍ତି, ଏକଥା ବେହଦର ବାବା ବସି ବୁଝାଉଛନ୍ତି। ତୁମକୁ ଭାରତ ଭୂମିର ବହୁତ ମହିମା କରିବା ଉଚିତ। ଭାରତ ସତ୍ୟଖଣ୍ଡ ଥିଲା, କେତେ ମହିମାର ଅଧିକାରୀ ଥିଲା। ତେବେ ଏଭଳି ରାଜ୍ୟର ସ୍ଥାପନାକର୍ତ୍ତା କେବଳ ବାବା ହିଁ ଅଟନ୍ତି। ତୁମମାନଙ୍କର ବାବାଙ୍କ ସହିତ କେତେ ସ୍ନେହ ରହିଛି, ଲକ୍ଷ୍ୟ ଉଦ୍ଦେଶ୍ୟ ତ ବୁଦ୍ଧିରେ ରହିଛି। ଏକଥା ମଧ୍ୟ ଜାଣିଛ ଯେ ଆମମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ପଢ଼ାର ନିଶା ମଧ୍ୟ ରହିବା ଦରକାର। ଚରିତ୍ର ପ୍ରତି ଧ୍ୟାନ ମଧ୍ୟ ରହିବା ଉଚିତ। ବିବେକ କହୁଛି, ଏବେ ଏହି ଈଶ୍ୱରୀୟ ପାଠପଢ଼ା ଚାଲୁଛି, ତେଣୁ ଗୋଟିଏ ଦିନରେ ମଧ୍ୟ ମିସ୍ ଅର୍ଥାତ୍ ଅନୁପସ୍ଥିତ ହେବା ଉଚିତ ନୁହଁ ଏବଂ ଶିକ୍ଷକ ଆସିଯିବା ପରେ ମଧ୍ୟ ପହଞ୍ଚିବା ଉଚିତ ନୁହେଁ। ଶିକ୍ଷକ ଆସିବା ପରେ କ୍ଲାସକୁ ଆସିବା, ଇଏ ମଧ୍ୟ ଶିକ୍ଷକଙ୍କ ପ୍ରତି ଏକ ପ୍ରକାରର ଅପମାନ ଅଟେ। ସ୍କୁଲରେ ମଧ୍ୟ ଛାତ୍ରମାନେ ଡେରିରେ ଆସିଲେ ତାଙ୍କୁ ଶିକ୍ଷକମାନେ ବାହାରେ ଛିଡ଼ା କରିଦେଇଥାନ୍ତି। ବାବା ନିଜର ପିଲାଦିନର ଉଦାହରଣ ଦେଉଛନ୍ତି। ଆମର ଶିକ୍ଷକମାନେ ତ ବହୁତ କଠୋର ଥିଲେ, ଭିତରକୁ ଆସିବାକୁ ମଧ୍ୟ ଦେଉନଥିଲେ। ଏଠାରେ ତ ବହୁତ ଅଛନ୍ତି ଯେଉଁମାନେ ଡେରିରେ ଆସୁଛନ୍ତି। ସେବା କରୁଥିବା ସୁପୁତ୍ର ସନ୍ତାନମାନେ ତ ନିଶ୍ଚିତ ବାବାଙ୍କର ପ୍ରିୟ ହେବେ। ଏବେ ତୁମେମାନେ ଜାଣୁଛ ଯେ ଆଦି ସନାତନ ଦେବୀ ଦେବତା ଧର୍ମ ତ ଥିଲା ନା? ତେବେ ଏମାନଙ୍କର ଧର୍ମ କେବେ ସ୍ଥାପନା ହୋଇଥିଲା, ଏକଥା ଟିକିଏ ହେଲେ କାହାରି ବୁଦ୍ଧିରେ ନାହିଁ। ତୁମ ବୁଦ୍ଧିରୁ ମଧ୍ୟ ଏକଥା ଘଡ଼ି ଘଡ଼ି ଖସି ଯାଉଛି। ତୁମେମାନେ ଏବେ ଦେବୀ ଦେବତା ହେବା ପାଇଁ ପୁରୁଷାର୍ଥ କରୁଛ। ଏହି ପାଠ କିଏ ପଢ଼ାଉଛନ୍ତି? ନିଜେ ପରମପିତା ପରମାତ୍ମା। ତୁମେମାନେ ଜାଣିଛ, ଏହା ଆମର ବ୍ରାହ୍ମଣ କୂଳ। ଏହା ଡିନାଷ୍ଟି ଅର୍ଥାତ୍ ରାଜବଂଶ ନୁହେଁ। ଏହା ସର୍ବୋତ୍ତମ ବ୍ରାହ୍ମଣ କୂଳ ଅଟେ। ବାବା ମଧ୍ୟ ସର୍ବୋତ୍ତମ ଅଟନ୍ତି ନା? ସିଏ ଉଚ୍ଚରୁ ଉଚ୍ଚ ଅଟନ୍ତି, ତେଣୁ ତାଙ୍କର ଆମଦାନୀ ମଧ୍ୟ ନିଶ୍ଚିତ ଉଚ୍ଚ ହୋଇଥିବ ନା? ତାଙ୍କୁ ହିଁ ଶ୍ରୀ ଶ୍ରୀ କୁହାଯାଏ, ଯିଏକି ତୁମମାନଙ୍କୁ ମଧ୍ୟ ଶ୍ରେଷ୍ଠ କରୁଛନ୍ତି। ତୁମେମାନେ ଜାଣିଛ ଯେ ଆମକୁ ଶ୍ରେଷ୍ଠ କିଏ କରୁଛନ୍ତି। ଏହି କଥାକୁ କେହି କିଛି ହେଲେ ବୁଝୁନାହାନ୍ତି। ତୁମେମାନେ କହୁଛ, ବାବା ଆମର ପିତା ଅଟନ୍ତି, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି, ଯିଏକି ରାଜଯୋଗର ପାଠ ପଢ଼ାଉଛନ୍ତି। ଆମେ ହେଉଛୁ ଆତ୍ମା।
ଆମ ଆତ୍ମାମାନଙ୍କୁ ବାବା ମନେ ପକାଇ ଦେଇଛନ୍ତି ଯେ ତୁମେ ମୋର ସନ୍ତାନ ଅଟ। ତେଣୁ ଆମେ ପରସ୍ପର ଭାଇ ଭାଇ ହେଲେ ନା। ବାବାଙ୍କୁ ସ୍ମରଣ ମଧ୍ୟ କରୁଛନ୍ତି। ଜାଣିଛନ୍ତି ସିଏ ନିରାକାର ବାବା ଅଟନ୍ତି। ତେଣୁ ନିଶ୍ଚିତ ଆତ୍ମାକୁ ମଧ୍ୟ ନିରାକାର ହିଁ କୁହାଯିବ। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରୁଛି ଏବଂ ଅଭିନୟ କରୁଛି। କିନ୍ତୁ ମନୁଷ୍ୟମାନେ ପୁଣି ଆତ୍ମା ବଦଳରେ ନିଜକୁ ଶରୀର ଭାବି ନେଉଛନ୍ତି। ମୁଁ ଜଣେ ଆତ୍ମା, ଏକଥା ଭୁଲି ଯାଉଛନ୍ତି। ମୁଁ କେବେ ଭୁଲେ ନାହିଁ। ତୁମେ ଆତ୍ମାମାନେ ସମସ୍ତେ ହେଉଛ ଶାଳିଗ୍ରାମ। ମୁଁ ହେଉଛି ପରମପିତା ଅର୍ଥାତ୍ ପରମାତ୍ମା। ତାଙ୍କର ଅନ୍ୟ କୌଣସି ନାମ ନାହିଁ। ପରମାତ୍ମାଙ୍କର ନାମ ହେଉଛି ଶିବ। ତୁମେମାନେ ମଧ୍ୟ ଆତ୍ମା, କିନ୍ତୁ ତୁମେ ସବୁ ଶାଳିଗ୍ରାମ ଅଟ। ଶିବଙ୍କ ମନ୍ଦିରକୁ ଯାଉଛ, ସେଠାରେ ମଧ୍ୟ ବହୁତ ଶାଳିଗ୍ରାମ ରଖିଥାନ୍ତି। ଶିବଙ୍କ ସହିତ ଶାଳିଗ୍ରାମର ମଧ୍ୟ ପୂଜା କରିଥାନ୍ତି। ସେଥିପାଇଁ ବାବା ବୁଝାଇଛନ୍ତି ଯେ ତୁମର ଆତ୍ମା ଏବଂ ଶରୀର ଉଭୟ ପୂଜା ହୁଏ। ମୋର ତ କେବଳ ଆତ୍ମାର ହିଁ ପୂଜା ହେଉଛି, ମୋର ଶରୀର ନାହିଁ। ତେଣୁ ତୁମେମାନେ କେତେ ଉଚ୍ଚ। ବାବାଙ୍କୁ ତ ଖୁସି ଲାଗୁଛି ନା? ବାପା ଗରିବ ଥିଲେ ମଧ୍ୟ ପିଲାମାନେ ପାଠ ପଢ଼ି କେତେ ଉପରକୁ ଉଠି ଯାଉଛନ୍ତି, କ'ଣରୁ କ'ଣ ହୋଇଯାଉଛନ୍ତି। ବାବା ମଧ୍ୟ ଜାଣିଛନ୍ତି ତୁମେ କେତେ ଉଚ୍ଚ ଥିଲ, ଏବେ କିଭଳି ଅନାଥ ହୋଇଯାଇଛ। ବାବାଙ୍କୁ ହିଁ ଜାଣିନାହଁ। ଏବେ ତୁମେମାନେ ବାବାଙ୍କର ହେଉଛ, ତେଣୁ ସାରା ବିଶ୍ୱର ମାଲିକ ହୋଇଯାଉଛ। ବାବା କହୁଛନ୍ତି, ମୋତେ କହୁଛ ହେଭେନଲି ଗଡ୍ ଫାଦର ଅର୍ଥାତ୍ ସ୍ୱର୍ଗୀୟ ଈଶ୍ୱର ପିତା। ଏକଥା ମଧ୍ୟ ତୁମେମାନେ ଜାଣିଛ ଯେ ଏବେ ସ୍ୱର୍ଗର ସ୍ଥାପନା ହେଉଛି। ସେଠାରେ କ'ଣ କ'ଣ ହେବ ଏକଥା ତୁମ ବ୍ୟତୀତ ଆଉ କାହା ବୁଦ୍ଧିରେ ନାହିଁ। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ବିଶ୍ୱର ମାଲିକ ଥିଲୁ, ଏବେ ପୁଣି ହେବାକୁ ଯାଉଛୁ। ପ୍ରଜାମାନେ ମଧ୍ୟ କହିବେ ମୁଁ ମାଲିକ ଅଟେ। ଏକଥା ତୁମମାନଙ୍କ ବୁଦ୍ଧିରେ ଅଛି। ତେଣୁ ତୁମେମାନେ ଖୁସିରେ ରହିବା ଉଚିତ। ଏକଥା ନିଜେ ଶୁଣି ପୁଣି ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବାକୁ ହେବ। ସେଥିପାଇଁ ସେଣ୍ଟର୍ସ ଅଥବା ମ୍ୟୁଜିୟମ୍ ଖୋଲି ଚାଲିଛି। ଯାହା କଳ୍ପ ପୂର୍ବରୁ ହୋଇଥିଲା ତାହା ହୋଇଚାଲିବ। ମ୍ୟୁଜିୟମ୍ ଅଥବା ସେଣ୍ଟର୍ସ ପାଇଁ ତୁମମାନଙ୍କୁ ବହୁତ ପ୍ରସ୍ତାବ ଦେବେ। ଆଗକୁ ବହୁତ ବାହାରିବେ। ସମସ୍ତଙ୍କର ହାଡ଼ ନରମ ହୋଇଯାଉଛି, ଅର୍ଥାତ୍ ଅହଙ୍କାର ତୁଟି ଯାଉଛି। ଏବେ ତୁମେମାନେ ସାରା ଦୁନିଆର ହାଡ଼କୁ ନରମ କରୁଛ, ଅର୍ଥାତ୍ ସାରା ଦୁନିଆର ଅହଙ୍କାରକୁ ତୁଟାଇ ଦେଉଛ। ତୁମମାନଙ୍କର ଯୋଗର କେତେ ଜବରଦସ୍ତ ଶକ୍ତି ରହିଛି। ବାବା କହୁଛନ୍ତି, ତୁମଠାରେ ବହୁତ ଶକ୍ତି ଅଛି। ତୁମେ ଯୋଗଯୁକ୍ତ ହୋଇ ଭୋଜନ ତିଆରି କଲେ ଏବଂ ଖୁଆଇଲେ ସେମାନଙ୍କର ବୁଦ୍ଧି ଏହି ଆଡ଼କୁ ଆକର୍ଷିତ ହେବ। ଭକ୍ତି ମାର୍ଗରେ ତ ଗୁରୁମାନଙ୍କର ଅଇଁଠା ମଧ୍ୟ ଖାଇଥାନ୍ତି। ତୁମେମାନେ ଜାଣିଛ ଯେ ଭକ୍ତି ମାର୍ଗର ବହୁତ ବିସ୍ତାର ରହିଛି, ଯାହାର ବର୍ଣ୍ଣନା କରାଯାଇପାରିବ ନାହିଁ। ଏହା ବୀଜ ଏବଂ ତାହା ବୃକ୍ଷ ଅଟେ। ବୀଜର ବର୍ଣ୍ଣନା କରାଯାଇପାରିବ, ବାକି କାହାକୁ ଯଦି କୁହାଯିବ ଗଛର ସବୁ ପତ୍ରକୁ ଗଣତି କର, ତେବେ କେହି ବି କରିପାରିବେ ନାହିଁ। ପତ୍ର ତ ଅସଂଖ୍ୟ ରହିଥାଏ, ବୀଜରେ ତ ପତ୍ରର ଲକ୍ଷଣ ଦେଖାଯାଇନଥାଏ। କେତେ ଆଶ୍ଚର୍ଯ୍ୟ ଅଟେ ନା? ଏହାକୁ ମଧ୍ୟ କୁଦରତ ବା ପ୍ରକୃତି କୁହାଯିବ। କେତେ ୱାଣ୍ଡରଫୁଲ୍ ଜୀବଜନ୍ତୁ ଅଛନ୍ତି, ଅନେକ ପ୍ରକାରର କୀଟ ରହିଛନ୍ତି, କିପରି ଜନ୍ମ ହେଉଛନ୍ତି। ଏହା ବହୁତ ବିଚିତ୍ର ଡ୍ରାମା ଅଟେ। ଏହାକୁ ହିଁ ପ୍ରକୃତି କୁହାଯାଉଛି। ଏହା ମଧ୍ୟ ପୂର୍ବ ପ୍ରସ୍ତୁତ ଖେଳ। ସତ୍ୟଯୁଗରେ କ'ଣ କ'ଣ ସବୁ ଦେଖିବ, ସେଠାରେ ସବୁ ନୂଆ ଜିନିଷ ହିଁ ଥିବ, ସବୁ କିଛି ନୂଆ ହେବ। ମୟୂର ପାଇଁ ତ ବାବା କହୁଛନ୍ତି ଏହାକୁ ଭାରତର ଜାତୀୟ ପକ୍ଷୀ କୁହାଯାଏ, କାହିଁକି ନା ଶ୍ରୀକୃଷ୍ଣଙ୍କର ମୁକୁଟରେ ମୟୂରର ପକ୍ଷୀ ଦେଖାନ୍ତି। ମୟୂର ଏବଂ ମୟୂରୀ ସୁନ୍ଦର ମଧ୍ୟ ଅଟନ୍ତି। ମୟୂରୀର ଗର୍ଭ ମଧ୍ୟ ଆଖିର ଲୁହ ଦ୍ୱାରା ହୋଇଥାଏ, ସେଥିପାଇଁ ଜାତୀୟ ପକ୍ଷୀ କୁହାଯାଏ। ଏପରି ସୁନ୍ଦର ପକ୍ଷୀ ବିଦେଶରେ ମଧ୍ୟ ଅଛନ୍ତି। ଏବେ ତୁମ ପିଲାମାନଙ୍କୁ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଯାଇଛି, ଯାହାକି ଆଉ କେହି ଜାଣିନାହାନ୍ତି। କୁହ, ଆମେ ତୁମକୁ ପରମପିତା ପରମାତ୍ମାଙ୍କର ଜୀବନ କାହାଣୀ ବତାଉଛୁ। ଯେହେତୁ ସେ ରଚୟିତା ଅଟନ୍ତି, ତେଣୁ ନିଶ୍ଚିତ ତାଙ୍କର ରଚନା ମଧ୍ୟ ଥିବେ। ତାଙ୍କର ଇତିହାସ ଭୂଗୋଳକୁ ଆମେ ଜାଣିଛୁ। ଉଚ୍ଚରୁ ଉଚ୍ଚ ବେହଦ ବାବାଙ୍କର କ'ଣ ପାଠ ରହିଛି ତାହା ଆମେ ଜାଣିଛୁ। ଦୁନିଆ ତ କିଛି ହେଲେ ଜାଣିନାହିଁ। ଏହା ବହୁତ ଛି ଛି ଦୁନିଆ ଅଟେ। ବର୍ତ୍ତମାନ ସମୟରେ ସୁନ୍ଦରତାରେ ମଧ୍ୟ ବିପଦ ରହିଛି। ଦେଖ ଝିଅମାନଙ୍କୁ କିପରି ଅପହରଣ କରି ନେଇଯାଉଛନ୍ତି। ତୁମମାନଙ୍କୁ ତ ଏହି ବିକାରୀ ଦୁନିଆ ପ୍ରତି ଘୃଣା ଆସିବା ଉଚିତ। ଏହା ଛି ଛି ଦୁନିଆ ଏବଂ ଛି ଛି ଶରୀର ଅଟେ।
ଆମକୁ ତ ଏବେ ବାବାଙ୍କୁ ସ୍ମରଣ କରି ନିଜର ଆତ୍ମାକୁ ପବିତ୍ର କରିବାକୁ ହେବ। ଆମେ ସତୋପ୍ରଧାନ ଥିଲେ, ତେଣୁ ସୁଖୀ ଥିଲେ। ଏବେ ତମୋପ୍ରଧାନ ହୋଇଯାଇଛେ, ତେଣୁ ଦୁଃଖୀ ହୋଇଯାଇଛେ। ପୁଣି ତୁମମାନଙ୍କୁ ସତୋପ୍ରଧାନ ହେବାକୁ ପଡ଼ିବ। ଏବେ ତୁମେମାନେ ଚାହୁଁଛ ଆମେ କିପରି ପତିତରୁ ପାବନ ହେବୁ। ଯଦିଓ ଗାୟନ କରୁଛନ୍ତି ପତିତ ପାବନ, କିନ୍ତୁ ନିଜ ପ୍ରତି ଟିକିଏ ହେଲେ ଘୃଣା ଆସୁନାହିଁ। ତେବେ ତୁମେମାନେ ଜାଣିଛ ଏହା ହେଉଛି ଛି ଛି ଦୁନିଆ। ନୂଆ ଦୁନିଆରେ ଆମକୁ ଶରୀର ମଧ୍ୟ ଗୁଲଗୁଲ ଅର୍ଥାତ୍ ପବିତ୍ର ମିଳିବ। ଏବେ ଆମେମାନେ ଅମରପୁରୀର ମାଲିକ ହେବାକୁ ଯାଉଛୁ। ତେଣୁ ତୁମେମାନେ ସର୍ବଦା ଖୁସି ଏବଂ ହର୍ଷିତ ରହିବା ଉଚିତ। ତୁମେମାନେ ବହୁତ ମଧୁର ସନ୍ତାନ ଅଟ। ବାବା 5000 ବର୍ଷ ପରେ ଆସି ପୁଣି ସେହି ସନ୍ତାନମାନଙ୍କ ସହିତ ମିଶୁଛନ୍ତି, ତେଣୁ ନିଶ୍ଚିତ ଖୁସି ମିଳିବ ନା? ମୁଁ ପୁନର୍ବାର ସନ୍ତାନମାନଙ୍କ ସହିତ ମିଶିବା ପାଇଁ ଆସିଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଆମେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟୁ, ସେଥିପାଇଁ ପାଠପଢ଼ାର ନିଶା ମଧ୍ୟ ରହୁ, ତା ସହିତ ନିଜର ଚରିତ୍ର ଉପରେ ମଧ୍ୟ ଧ୍ୟାନ ରହୁ। ଗୋଟିଏ ଦିନ ମଧ୍ୟ ପାଠପଢ଼ା ମିସ୍ କରିବାର ନାହିଁ। ଡେରିରେ ଶ୍ରେଣୀକୁ ଆସି ଶିକ୍ଷକଙ୍କର ଅପମାନ କରିବାର ନାହିଁ। 2 ନମ୍ବର ପଏଣ୍ଟ, ଏହି ବିକାରୀ ଛି ଛି ଦୁନିଆ ପ୍ରତି ଘୃଣା ଆସିବା ଉଚିତ। ବାବାଙ୍କ ସ୍ମୃତି ଦ୍ୱାରା ନିଜର ଆତ୍ମାକୁ ପବିତ୍ର ସତୋପ୍ରଧାନ କରିବାର ପୁରୁଷାର୍ଥ କରିବାକୁ ହେବ। ସର୍ବଦା ଖୁସି ଏବଂ ହର୍ଷିତ ମୁଖ ରହିବାକୁ ହେବ। ବରଦାନ, ଅନ୍ତବାହକ ଶରୀର ଅର୍ଥାତ୍ ନିଜର ସୂକ୍ଷ୍ମ ଶରୀର ଦ୍ୱାରା ସେବା କରୁଥିବା କର୍ମ ବନ୍ଧନ ମୁକ୍ତ ଡବଲ ଲାଇଟ୍ ହୁଅ। ଅନ୍ତବାହକ ଶରୀର ଅର୍ଥାତ୍ ନିଜର ସୂକ୍ଷ୍ମ ଶରୀର ଦ୍ୱାରା ସେବା କରୁଥିବା କର୍ମ ବନ୍ଧନ ମୁକ୍ତ ଡବଲ ଲାଇଟ୍ ହୁଅ। ଯେପରି ସ୍ଥୂଳ ଶରୀର ଦ୍ୱାରା ସାକାରୀ ଈଶ୍ୱରୀୟ ସେବାରେ ବ୍ୟସ୍ତ ରହୁଛ, ସେହିପରି ନିଜର ଆକାରୀ ଅର୍ଥାତ୍ ସୂକ୍ଷ୍ମ ଶରୀର ଦ୍ୱାରା ଅନ୍ତବାହକ ସେବା ମଧ୍ୟ ଏକା ସାଥିରେ କରିବାକୁ ହେବ। ଯେପରି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କାର୍ଯ୍ୟରେ ବୃଦ୍ଧି ହେଲା, ସେହିପରି ବର୍ତ୍ତମାନ ତୁମମାନଙ୍କର ସୂକ୍ଷ୍ମ ଶରୀର ଦ୍ୱାରା ଶିବ ଏବଂ ଶକ୍ତିମାନଙ୍କର ମିଳିତ ରୂପର ସାକ୍ଷାତକାର ମାଧ୍ୟମରେ ସନ୍ଦେଶ ମିଳିବାର କାର୍ଯ୍ୟ ମଧ୍ୟ ହେବାକୁ ଯାଉଛି। କିନ୍ତୁ ଏହି ସେବା କରିବା ପାଇଁ କର୍ମ କରିବା ସମୟରେ ମଧ୍ୟ ସବୁ ପ୍ରକାରର କର୍ମବନ୍ଧନରୁ ମୁକ୍ତ ରହି ସର୍ବଦା ଡବଲ ଲାଇଟ୍ ସ୍ୱରୂପରେ ରୁହ। ସ୍ଲୋଗାନ, ନିଜର ସମ୍ମାନକୁ ତ୍ୟାଗ କରିବା ଦ୍ୱାରା ସମସ୍ତଙ୍କର ମାନନୀୟ ହେବାର ଭାଗ୍ୟ ପ୍ରାପ୍ତ ହୋଇଥାଏ। ନିଜର ସମ୍ମାନକୁ ତ୍ୟାଗ କରିବା ଦ୍ୱାରା ସମସ୍ତଙ୍କର ମାନନୀୟ ହେବାର ଭାଗ୍ୟ ପ୍ରାପ୍ତ ହୋଇଥାଏ। ଓମ୍ ଶାନ୍ତି।